ଯାଇଛି।
ଠିକ୍ ଟାଇମ୍ରେ ଖଡ଼ା କଣ୍ଟା ଧକ୍କା ଦେଇ ଦେଉଛି।
ନାଇଟ୍ ବାଲା କ୍ୟାମ୍ପିଂ କରିବା ପାଇଁ ଆମେ ବାହାରିଛୁ।
ସେଟ୍ କରିଦେଇଛୁ, ଆମ କିଚେନକୁ କରିଛୁ ଓପନ୍, କାହିଁକି ନା
ଦେଖନ୍ତୁ ଆମ ଯୁଗାଡ଼, ପାଣିର ସ୍ପିଡ ଦେଖ।
ଗଛରୁ ମାଛ ଧରୁଥିବାର ତ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ସନସେଟ୍ ହେଉଛି।
ପୁରା ରଙ୍ଗୀନ ଲାଇଟ୍ ଚାଲିଛି ଆଉ ସେଠି ଆମର। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓର ଷ୍ଟାର୍ଟିଂ ହେଉଛି ଗାଡ଼ି ଭିତରୁ, କାହିଁକି ନା ଗାଡ଼ିକୁ ଧରି ଆଜି ବହୁତ ଦିନ ପରେ ଗୋଟେ ପ୍ରପର ନାଇଟ୍ ବାଲା କ୍ୟାମ୍ପିଂ କରିବା ପାଇଁ ଆମେ ବାହାରିଛୁ। ସକାଳୁ ଉଠିକି ଫାଷ୍ଟ ଗାଡ଼ି ତ ୱାଶ୍ କରିକି ପୁରା ସେଟ୍ ସାଟ୍ କରିଦେଇଛୁ ଆମେ ଜିନିଷପତ୍ର। ଯେହେତୁ ଟିକେ ଟାଇମ୍ ହେଇଗଲାନି, ଆମେ ଲେଟ୍ ହେଇଯାଇଛୁ, ସେଥିପାଇଁ ଆମେ ଡାଇରେକ୍ଟ କ୍ୟାମ୍ପିଂ ସାଇଟ୍କୁ ଯାଉଛୁ। ଆଉ କ୍ୟାମ୍ପିଂ ସାଇଟ୍କୁ ଯାଇକି ଆମେ କେଉଁ ଲୋକେସନରେ ଯାଉଛୁ ଆଉ କେଉଁ ଲୋକେସନରେ ଆଜି କ୍ୟାମ୍ପିଂ କରୁଛୁ ଆପଣଙ୍କୁ ଡିଟେଲ୍ ଦେଖେଇବୁ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆମ ସହିତ ନୂଆ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଉଦଳାର ମେନ୍ ମାର୍କେଟରେ, ଆଉ ଏଇ ମାର୍କେଟରୁ ଏବେ ଆମେ ଯିବୁ ରାଇଟ୍ ସାଇଡ଼୍। ସାଙ୍ଗମାନେ, ଏବେ ଆମେ କପ୍ତିପଦା ମାର୍କେଟ ଭିତରେ ପଶିକି ସେଠୁ ରାଇଟ୍ରେ ଯେଉଁ ରାସ୍ତା ଯାଇଛି ପୁରା ସିଧା 7 କିଲୋମିଟର ଆମର ଲୋକେସନ୍ ଦେଖୁ, ତ ସେଇ ରାସ୍ତାରେ ଆମେ ଆଗେଇ ଚାଲିଛୁ। ଆଉ ଆଗକୁ ପହଞ୍ଚିଲା ପରେ ଆମେ କେଉଁ ଲୋକେସନରେ ଯାଇକି ରହୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ କେଉଁଠି ନା କାଳ ଡ୍ୟାମ୍ ପାଖରେ। ମୋ ପାଖରେ ଦେଖିପାରୁଥିବେ ଡ୍ୟାମ୍ଟି ଯାଇଛି, ଆଉ ତା ପାଖରେ ଯେଉଁ ରାସ୍ତାଟି ଯାଇଛି ସେଇ ରାସ୍ତାରେ ଆମକୁ 400 ମିଟର ଭିତରକୁ ଆମର ଲୋକେସନ୍ ଦେଖାଉଛି, ଯେଉଁଠିକି ଭାଇମାନେ ଆସିକି ଅଛନ୍ତି। ତ ତାଙ୍କରି ପାଖକୁ ଯାଉଛୁ, ଦେଖାଯାଉ କେଉଁ ଲୋକେସନ୍ ସେମାନେ ଖୋଜିଛନ୍ତି ଆଜିର କ୍ୟାମ୍ପିଂ ପାଇଁ।
ତ ଫାଇନାଲି ଆମେ ଭାଇମାନଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, ଆଉ ଆସିକି ଆମେ ଫଟାଫଟ ଆମ ଗାଡ଼ିକୁ ସେଟ୍ କରିଦେଇଛୁ, ଆମ କିଚେନକୁ କରିଛୁ ଓପନ୍, କାହିଁକି ନା ଆମକୁ ଲଞ୍ଚ ବନେଇବାର। ଆଉ ଆମ ପାଖରେ ଆମ ଭାଇମାନେ ତାଙ୍କ ଗାଡ଼ି ସବୁ ଲଗେଇଛନ୍ତି। ଏଇ ଯେଉଁ ଭାଇ ଆସିଛନ୍ତି, ଇଏ ହେଲା ଭୁବନେଶ୍ୱରରୁ ଆସିଛନ୍ତି। ସେଠି ଆମର ଗୌତମ ଭାଇ ତାଙ୍କ ସେଟଅପ୍ ଖୋଲିଛନ୍ତି, ଆଉ ତା ଆର ପଟେ ଆମର ବିନୋଦ ଭାଇ ତାଙ୍କ ସେଟଅପ୍ ଖୋଲିଛନ୍ତି ପାଣି ପାଖରେ।
ତ ସାଙ୍ଗମାନେ, ଫାଇନାଲି ଆମ ଲଞ୍ଚ ହେଇଯାଇଛି ରେଡ଼ି। ଆଉ ଆଜିର ଖାଇବାର ଆଇଟମ୍ ହେଉଛି ଭେଜ୍ ଖିଚଡ଼ି, ଆଉ ତା ସହିତ ଗରମା ଗରମ ଦହି ଆଳୁ ତରକାରୀ।
ଫାଇନାଲି ଆମର ଲଞ୍ଚ ଏବେ ସରିଯାଇଛି, ଆଉ ଏବେ ଟାଇମ୍ ହେଲାନି 3ଟା ପାଖାପାଖି। ଆଉ ଲଞ୍ଚ ସରିବା ପରେ ଗୋଟେ କଷ୍ଟଦାର କାମ ହେଲା, ସବୁ ଯେତିକି ବାସନ ଆମେ ୟୁଜ୍ କରୁଛେ ତାକୁ ସଫା କରିବା ପାଇଁ ପଡ଼ିବ। କିନ୍ତୁ ଆଜି ଗୋଟେ ଜିନିଷ ଭଲ ହେଲା କି ଆମ ପାଖରେ ପାଣିର କିଛି କମି ନାହିଁ। ଏକରେ ତ ଆମେ 30 ଲିଟର ପାଣି ନେଇକି ଆସିଛୁ ଆମ ୟୁଜ୍ କରିବା ପାଇଁ, ମାନେ ରୋଷେଇବାସ କରିବା ପାଇଁ, ସଫା କରିବା ପାଇଁ, ବାଥରୁମ୍ ପାଇଁ। ଆଉ ତା ଛଡ଼ା
ସେପଟେ ଆପଣ ଦେଖିପାରିବେ ପାଣି ପୁରା ଭର୍ତ୍ତି ଡ୍ୟାମ୍ରେ। ବି ଯେଉଁ ଲୋକେସନ୍ଟି ଖୋଜିଛୁ, ସେ ଲୋକେସନ୍ ପୁରା ପାଣି ପାଖରେ। ଆମେ ଯାଇକି ବି ପାଣି ଆରାମସେ ଆଣିକି ୟୁଜ୍ କରିପାରିବା, କୌଣସି ପ୍ରୋବ୍ଲେମ୍ ହେବନି ଆମକୁ। ଆଉ ବାସନ ସଫା କରିବା ପାଇଁ ଯେଉଁ ପାଣି କଥା କହୁଥିଲି ମୁଁ, ଦେଖନ୍ତୁ ଆମ ଯୁଗାଡ଼, ପାଣିର ସ୍ପିଡ଼ ଦେଖନ୍ତୁ। ଭାଇ ଆମର ମାଛ ଧରିବା ପାଇଁ ଲାଗିଗଲେନି ସେଠି। ଠିକ୍ ଟାଇମ୍ରେ ଖଡ଼ା କଣ୍ଟା ଧକ୍କା ଦେଇ ଦେଉଛି। ଆଉ ମ୍ୟାଡ଼ାମ୍ ଆମର ତ ପାଣି ଦେଖିଲେ ତ ସେ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି, କେମିତି ତା ଭିତରକୁ ଯିବେ ଆଉ ଯାଇ ତା ଭିତରେ ଛିଡ଼ା ହେବେ ଟିକେ। ଆଉ ସାମ୍ନାରେ ପାଣି ପାଖରେ ଠିକ୍ ଆମର ବିନୋଦ ଭାଇ ତାଙ୍କର ସେଟଅପ୍କୁ ଲଗେଇ ଦେଇଛନ୍ତି, ତାଙ୍କୁ ପାଣିର କୌଣସି ଅସୁବିଧା ହେବାର ନାହିଁ। ତ ସାଙ୍ଗମାନେ, ଆପଣମାନେ କେବେ ଦେଖିଛନ୍ତି କି ଗଛରୁ ମାଛ ଧରୁଥିବାର? ତ ସାମ୍ନାରେ ଦେଖନ୍ତୁ, ସେଠି ମାଛ ଲାଗିଛି ଗଛ ଉପରେ।
ତାଠୁ ବେଷ୍ଟ ହବ ମାଛଟା ପୁଣି ବାହାର କରି ଆଣନ୍ତୁ, ଆଉ ଏ କରନ୍ତୁନି।
ଗଛ ଉପରେ ମାଛ ଲାଗିଛି।
ଗଲା, 2500 ଟଙ୍କା ଗଲା।
ତ ଯେତେ ଯେତେ ଇଭିନିଂ ହେଇ ଆସୁଥାଏ, ଭାଇ ଆମର ମାଛ ଧରିବା ପାଇଁ ସେତେ ଷ୍ଟ୍ରଗଲ୍ କରୁଥାନ୍ତି ଆଉ ଚେଷ୍ଟା ବି କରୁଥାନ୍ତି ଯେ କେମିତି ଗୋଟେ ମାଛ ପଡ଼ିଯାଉ।
ସାଙ୍ଗ।
ଆଉ ଇଭିନିଂରେ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଗୋଟେ ଜାଗାରେ ଗେଦର ହେଇକି ବସିଛେ ଆଉ ବିଭିନ୍ନ ପ୍ରକାର ଟପିକ୍ରେ ବହୁତ ସାରା କଥାବାର୍ତ୍ତା ହେଲୁ। ଆଉ କହିବା ପାଇଁ ଗଲେ ଭାଇମାନେ ଯେଉଁମାନେ ଆସିଥିଲେ ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ବଢ଼ିଆ, ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା।
ତ ସାଙ୍ଗମାନେ, ସାମ୍ନାରେ ଯଦି ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ପାହାଡ଼ ଟାଇପ୍ସର ଦେଖାଯାଉଛି। ଆକ୍ଚୁଆଲି ତାର ନାମ ହେଲା ଶମି ବୃକ୍ଷ। ଉଦଳାର ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍ କହିବା ପାଇଁ ଗଲେ ଚଳେ। ଆଉ ଏବେ ଇଭିନିଂ ହିଁ ଆସିଲାନି, ତ ଇଭିନିଂ ଟାଇମ୍ରେ କିଛି ସିନ୍ ଏଇଭଳିଆ।
ଆଉ ସାମ୍ନାରେ ଆମ ଗୌତମ ଭାଇ, ଯିଏକି ସମସ୍ତଙ୍କ ପାଖରେ ପରିଚିତ। ସାଙ୍ଗମାନେ, ସାମ୍ନାରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସନସେଟ୍ ହେଉଛି। ମାନେ ମୋତେ ତ ଲିଟରାଲି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ।
ତ ସାଙ୍ଗମାନେ, ଏବେ ହେଲାନି ସନ୍ଧ୍ୟାର 6:40। ଆଉ ଆମେ ଆମର ଗାଡ଼ିର ଯେଉଁ ଲାଇଟ୍ ସେଟଅପ୍ ଥିଲା ବ୍ୟାଟେରୀରୁ, ତାକୁ କନେକ୍ସନ୍ ଦେଇଦେଇଛୁ। ଏପଟେ ଗୋଟେ ଲାଇଟ୍ ଦେଇଦେଇଛୁ ଆଉ ଏପଟେ ଗୋଟେ ଲାଇଟ୍ ଦେଇଦେଇଛୁ, କାହିଁକିନା ଦୁଇ ସାଇଡ଼୍ ଭଲସେ ଦେଖାଯିବା ଦରକାର। ଆଉ ଦେଖିପାରୁଥିବେ ପୋକ ବି ଟିକେ ଟିକେ ଆସିଗଲେନି, ସେଥିପାଇଁ ଗାଡ଼ିର ଡୋର୍ ସବୁ ବନ୍ଦ ଅଛି, ଖୋଲୁନି। ଆଉ ଏଠି ଦେଖିପାରୁଥିବେ ଭାଇମାନେ ବି ତାଙ୍କର ଗାଡ଼ିର ସବୁ ଲାଇଟ୍ ସେଟଅପ୍ ବାହାର କରିକି ଲାଇଟ୍ ଲଗେଇ ସାରିଲେନି ଆଉ ପୁରା ରଙ୍ଗୀନ ଲାଇଟ୍ ଚାଲିଛି। ଆଉ ସେଠି ଆମର ବାର୍ବିକ୍ୟୁ ପାଇଁ ଭାଇମାନେ ସବୁ ରେଡ଼ି ହେଇଗଲେନି, ଆମକୁ ବି ଡାକୁଛନ୍ତି, ଆମେ ବି ଯିବୁ ସେଠିକି। ଆଉ କିଛି ସମୟ ପରେ ଆମେ ବି ଏଠି ଆମର କିଚେନ୍ ସେଟଅପ୍ ବାହାର କରିବୁ ଆଉ ଆମେ ବି ରାତି ପାଇଁ କିଛି ଡିନର୍ ବନେଇଦେବୁ।
କାଢିଲା ବେଳେ।
ରାତିରେ ଭାଇମାନେ ଭୁବନେଶ୍ୱରରୁ।